ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଖସଡ଼ା, ଗଜପତି ଜିଲ୍ଲାର ଖସଡ଼ା ଜଳପ୍ରପାତ ଦେଖିବାକୁ ଆସିଛୁ। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିବେ। ଏଥିରେ ଡ୍ରୋନ୍ ଭ୍ୟୁ ମଧ୍ୟ ଅଛି। ଚାଲନ୍ତୁ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ବହୁତ ଗହଳି ଅଛି ଦେଖନ୍ତୁ, ପୁରା ପିକନିକ୍ ପ୍ଲେସ୍। ଚିକେନ୍ ମଟନ୍ର ପୁରା ପିକନିକ୍ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ବହୁତ ଗାଡ଼ି ଲାଗିଛି। ଏଠି ତ କିଛି ନାହିଁ, ଆହୁରି ଆଗକୁ ଲାଗିଛି। ଖସଡ଼ା ଜଳପ୍ରପାତ। ଏଠି କ'ଣ ବିକା ହଉଛି? ବିସ୍କୁଟ, ରାସ୍କୋ, ମିକ୍ସଚର ନାହିଁ, ମିକ୍ସଚର, ଆଇସ୍କ୍ରିମ୍। ଇଆଡ଼େ ଆସ ଏପଟେ। ଓ, ସେପଟେ ମନ୍ଦିର ଅଛି। ସିନ୍ଦୁର, ଯାହାକୁ ଯୋଉ ସିନ୍ଦୁର ପସନ୍ଦ ସେ ଧରିକି ଯିବ।
ହାତଟା ଧରନୁ ତାର।
ନା।
ଏହି ସ୍ଥାନକୁ ଯଦି ଆପଣମାନେ ବ୍ରହ୍ମପୁର ପଟରୁ ଆସୁଛନ୍ତି, ତାହେଲେ 98 କିଲୋମିଟର ଆସିକରି ଆପଣମାନେ ଖସଡ଼ା ଦେଖିବେ। ପ୍ଲସ୍ ତା ପାଖରେ ମାନେ ଅଛି, ବ୍ରହ୍ମପୁର ପଟରୁ ଆସିଲେ ତପ୍ତପାଣି ଅଛି, ଜିରାଙ୍ଗ ଅଛି, ଏମିତି ସବୁ ପ୍ଲେସ୍ ଯାକ ଅଛି। ଖସଡ଼ା ତ ପାଖରେ, ଜିରାଙ୍ଗ ଟିକେ ଦୂରରେ ଅଛି, ଆଉ ତପ୍ତପାଣି ମଧ୍ୟ ପଡ଼ିପାରେ, ଆଉ ବେହେରା ପାତ୍ର ମଧ୍ୟ ପଡ଼ିବ ମନ୍ଦିର। ଆଉ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଲେ, ପାରଳାଖେମୁଣ୍ଡିରୁ ଆସିଲେ, 81 କିଲୋମିଟର ଆସିଲେ ଆପଣମାନେ ଖସଡ଼ା ଦେଖିପାରିବେ। ଆଉ ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଆସନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜେଇ ଦେଇକରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଧନ୍ୟବାଦ।